ଢାଳିବ ଅବିକା। ଓ ହୋ ହୋ ହୋ, ଓ ହୋ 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 ହୋ। କାରଣ ଆରଥରକ ଆମର ଆସିଥିଲା ମଟନ୍, ତାକୁ ଆମେ ପ୍ରେସର ଦେଇ ଦେଇଥିଲୁ। ଯେଉଁଟା ଆସିଛି ତା ଦେହରୁ ମୁଁ ଟିକେ
ଛୋଟିଆ ଛୋଟିଆ ଦେଲ।
ଇଏ କଣ, ଏ ଭାଇ ଆମର ଗୋପୀ ବୋଉ ହେଇଗଲେ, ବୁଝିଲୁ? ସେ ଯୋଉ ଏମ୍ ତାକୁ କହିଥିଲା ମୋ
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ ଆଣ୍ଡ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମ ଘରେ 2.5 କିଲୋ ଖଣ୍ଡେ ମଟନ୍ ହେଉଛି। ଗୋଟେ ବ୍ୟାଚ୍ ପାଇଁ ଅବିକା ହେଉଛି, ମାନେ ଗୋଟେ ବ୍ୟାଚ୍ ଆମେ ଅବିକା ଖାଇବୁ, ଆଉ ଗୋଟେ ବ୍ୟାଚ୍ ରାତିକୁ ଖାଇବୁ। ଟୋଟାଲ୍ 2.5 କିଲୋ। ପ୍ରଥମ କିଲୋଟା ଅବିକା ହେଉଛି, ମାନେ ଟିକେ ଆଡ଼ୁ ସାଡ଼ୁ କରି ଖାଇଦେବୁ। ସେକେଣ୍ଡ ଦେଢ଼ କିଲୋଟା ରାତିରେ ଖାଇବୁ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଚାଲନ୍ତୁ ଯିବା ଦେଖିବା, ଯେଉଁଟା ବି ହଉ, ଆଗେ କିଲେଟା ହଉ କି ଦେଢ଼ କିଲୋଟା ହଉ, କେଉଁଟା ଗୋଟେ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କ'ଣ ହେଇଛି ଟିକେ ଦେଖିବା, ଖାଇଦେବା, ତାପରେ ଯାଇକି ଯାହା। ଏଇଟା ଆମର ମାଛଟା ବି ହେଇଥିଲା ଭଜା। ଆ ଦେହରେ କ'ଣ ଏମିତି କ'ଣ ଗୋଳେଇଛୁ ଏଥିରେ? ଏଇଟା ଯେଉଁ ଦେଢ଼ କିଲୋଟା, ଏଇଟା ଲୁଣ, ହଳଦୀ, ସୋରିଷ ତେଲ ଆମର ଗୋଳା ହେଇକି ଥୁଆ ହେଇଛି। ବାକି ଏଇଟା ମସଲା ଥୁଆ ହେଇଛି ଅଧା, ମାଛ ତ ଅଛି। ତାପରେ ଏଇଟା ଯେଉଁ କିଲେଟା ଯେଉଁଟା ହେବାର ଥିଲା, ଏଇଟା ସେ କିଲେଟା ଏଠି ହେଉଛି। ଓହ, ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି, ବାସ୍ନା ଜବରଦସ୍ତ ଆସୁଛି ବାସ୍ନା। ଲାଇଟ୍ଟା ଲିଭେଇ ଦେଲେ ଆଉ ଟିକେ ଭଲ ଦେଖାଯିବ। ଏଇଠି ଦେଖନ୍ତୁ, ଦେଖିପାରୁଛନ୍ତି ଅଲଗା ପ୍ରକାର। ଆରେ କ'ଣ ଅରୁଆ ନା ଉଷୁନା ଭାତ? ଅରୁଆ ତ। ଏଇଆ ହେଉଛି କଥା। ଆଉ କିଲେ ଯେଉଁଟା ଆସିଛି ତା ଦେହରୁ ମୁଁ ଟିକେ ଏବେ ଟେଷ୍ଟ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୁଁ ନେଇକି ଆଇଲି, ଟିକେ ଟେଷ୍ଟ କରିବା। ପ୍ରବଳ ଜୋରେ ତାତିଛି, ପ୍ରବଳ ଜୋରେ ତାତିଛି, କିନ୍ତୁ ଟେଷ୍ଟ ଟିକେ ନ କଲେ ହେବନି। ଖାଲି ମୁଁ ମସଲାଟା ଟିକେ ଟେଷ୍ଟ କରିଦିଏ। ଖାଇହେବନି। ଏକ୍ସିଲେଣ୍ଟ ଏଇ ମସଲା। ଖାଲି ମଟନ୍ ଟିକେ ସିଝିବ, ନହେଲେ ଲୁଣ, ରାଗ ଆଉ ମସଲା ପୁରା ପରଫେକ୍ଟ, ପୁରା ପରଫେକ୍ଟ ଅଛି। ଇଟିଲି ତରକାରୀ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ପୁରା ମଟନଟା ପ୍ରିପାରେସନ୍ କ'ଣ କେମିତି ଆରମ୍ଭ ହେବ। ତା ଭିତରେ ଇଟିଲି ତରକାରୀ ଖାଇଦେବା। ବଢ଼ିଆ ଲାଗୁଛି ଆଜି। କେଉଁଠୁ ଆଣିଛନ୍ତି? ବାପା ଆଣିଛନ୍ତି ସକାଳୁ। ମଟନ୍ ଆଣିବାକୁ ଗଲାବେଳକୁ ଆମ ସାଙ୍ଗରେ ଏଗୁଡ଼ା ସବୁ ଆସେ। ଫାଷ୍ଟ ତରକାରୀଟା ପୁରା ରେଡ଼ି ହେଇନି, ମାନେ ମଟନ୍ ସିଝିବ, କିନ୍ତୁ କଲର୍ ଫଲର୍ ରଙ୍ଗ ଫଙ୍ଗ ସବୁ ଆସିଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ତରକାରୀ କିଛି ଏଇଭଳିଆ ହେଇଛି। ବାକି ସେକେଣ୍ଡ ତରକାରୀ ପାଇଁ ଏବେ ଆମର ପ୍ରିପାରେସନ୍ ଚାଲିଛି। ଏଇଠି ଆମର କଟାକଟି ହେଉଛି। ଏବେ ଟିକେ ଚାଖଣା ପାଇଁ ଆମେ ଏବେ ମାଛଟା ଖାଲି ଭାଜି ଦେଇଛୁ। ମାନେ ସେମାନେ ସବୁ ଖାଇସାରିଲେଣି, ମୋ ପାଇଁ ଦୁଇଟା ଅଛି, ମୁଁ ଟିକେ ଚାଖଣା କରିବି। ଚାଖଣା କରିସାରିଲା ପରେ ତ ମେନ୍ କୋର୍ସ ଆମର ଅଛି ରେଡ଼ି ହେଇକି। ତାପରେ ଏଇଟା ଆମର ଅଦା, ରସୁଣ, ପିଆଜ ଏତିକି ହେଇଯିବ, ଏତିକି ଆଉ ନାଇଁ, ଏତିକି ମାନେ ସିଏ ଯେତିକି ଅଛି ଇଏ ତାଠାରୁ ଅଧିକ। ଏଇଟା ସବୁ ଗୋଟା ମସଲା ଅଛି, ତ ଏଇ ଗୋଟା ମସଲା ସହିତ ଇଏ ଏତିକି ପଡ଼ିବ। ଆଉ ବାକି ଏଇଟା ତ ମ୍ୟାରିନେଟ୍ ହେଇକି ଅଛି। ଏଇଟା ଆମର ଆଜି ପ୍ରେସର୍ ତ ଦିଆ ହେବାର ନାହିଁ, ଆଜି ଟୋଟାଲ୍ ବିନା ପ୍ରେସର୍ କୁକର୍ରେ ହେବ। କାରଣ ଆରଥରକ ଆମର ଆସିଥିଲା ମଟନ୍, ତାକୁ ଆମେ ପ୍ରେସର୍ ଦେଇ ଦେଇଥିଲୁ, ଏ ଟୋଟାଲ୍ ପଣା ହେଇଯାଇଥିଲା। ତେଣୁ ଏଥରକ ଆଉ ପ୍ରେସର୍ ଦିଆହେବନି, କାରଣ ପିଓର ଖାସି ଗୁଡ଼ା ପ୍ରେସର୍ ଦେଲା ମାନେ ନଷ୍ଟ। ତା ଦେହରେ ଆମର ଲୁଣ ହଳଦୀ ଯେଉଁ ଗୋଳା ହେଇଛି ଆମେ କହିଥିଲି, ଆଉ ଏସବୁ କଥା। ଝୋଳରୁ ଟିକେ ମଟନ୍ ମୁଁ ଟେଷ୍ଟ କରୁଛି, ମାନେ ବିନା ପ୍ରେସରରେ ପୁରା ବଢ଼ିଆ ସିଝିଗଲାଣି, ପୁରା ବଢ଼ିଆ ସିଝିଯାଇଛି। ପ୍ରେସର୍ ଦେଲା ମାନେ ପୁରା ପଣା। କଲିଜା ଟିକେ ଟିକେ ମାଂସ ଟିକେ ଟେଷ୍ଟ କରୁଥିଲୁ, ପୁରା ବଢ଼ିଆ ସିଝିଛି। ମାନେ ବେଶୀ ଟାଇମ୍ ବି ଲାଗିନି, ମାନେ ଯେହେତୁ ଭଲ ମାଂସଟା ବେଶୀ ଟାଇମ୍ ବି ଲାଗିନି, ଅଳ୍ପ ଟାଇମ୍ ଭିତରେ ବଢ଼ିଆ ସିଝିଯାଇଛି। ଫାଇନାଲି ଏ ତରକାରୀଟା ପୁରା ଆମର ରେଡ଼ି ହେଲା। ଏଇପଟେ ଆମର ଗୋଟେ ମାଛ ଭଜା ହେଉଛି, ତାପରେ ଏଇଟା ଆମର ମସଲାଟା ପୁରା ରେଡ଼ି।
ଏପଟେ ଆମର ଗୋଟେ ମଟନ୍ ବସିଛି, ଏପଟେ ଆମର ଗୋଟେ ମଟନ୍ ହେଇସାରିଲାଣି। ବାକି ପାଣିଟା ଦିଆହେଉଛି, ଗରମ ହେଉଛି, ପାଣି ଦିଆହେବ ଆଉ। ହାଉସ୍ ଟୁର୍ ଦେବି ବୋଲି ଦେଇପାରିଲି ନାହିଁ, କାରଣ ଆମର ହାଉସ୍ ଅବସ୍ଥାରେ ନାହିଁ। ତ ମୁଁ ହାଉସ୍ ଟୁର୍ ଆଉ କ'ଣ ଦେବି? ଏଇଟା ମମି ବାପାଙ୍କ ରୁମ୍ରେ ମୁଁ ଅଛି। ମମି ବାପା ରୁମ୍ଟା ବି ଗୋଟେ ଡିଜାଇନ୍ ହେଇଥିଲା ଏଇଭଳିଆ। ଏହା ହେଉଛି କଥା। ଆଉ ତାପରେ ଆମର ଏଠି ହବ ମାନେ ଏସବୁ ଛୁଆଙ୍କ ସବୁ କପଡ଼ା ପଡ଼ିଛି। ଆମର ଘରେ ମୁଁ ଭିଡ଼ିଓଟା କରିବି ମାନେ ମଟନ୍ ଭିଡ଼ିଓ ହଉ, ଚିକେନ୍ ଭିଡ଼ିଓ ହଉ, ଯାହା ବି କରିବି, ସେ ଅଧା ପ୍ରୋସେସ୍ ହେଇଯାଉଛି। କ'ଣ କରିବି କୁହନ୍ତୁ? ଅଧା ପ୍ରୋସେସ୍ ହେଲା ପରେ ମୁଁ କରୁଛି, କାରଣ ମୁଁ ଦିଦିକୁ କହିବି, ଆରେ ରହ, ଆଳୁଟା ପକେଇ ନଥିବୁ। ସେ ପକେଇ ଦେଲା ପରେ ସେ ମୋତେ ଡାକିବ, କହିବ, ଆରେ ହେ, ଆଳୁ ପକେଇଦେଲି। ମୁଁ କହିବି, ରହ, ମଟନଟା ପକେଇ ନଥିବୁ। ନା, ମସଲାଟା କଷି ହେଇଗଲାଣି, ମଟନଟା ନ ପକେଇଲେ କେମିତି ହେବ? ମୁଁ କହିବି, ରହ, ମସଲା ପକେଇ ନଥିବୁ। ନା, ତେଲଟା ବା ଗରମ ହେଇଗଲାଣି, ମସଲା କେମିତି ପକେଇବି ନାହିଁ? ରହ, ତେଲ ପକେଇ ନଥିବୁ। ନା, କଡ଼େଇଟା ବା ଗରମ ହେଇଗଲାଣି, କେମିତି ପକେଇବି ନାହିଁ? ମୁଁ କହିଲି, ରହ, ଗ୍ୟାସଟା ମାରିନଥିବୁ। ନା, କଡ଼େଇରୁ ବା ପାଣି ଗଳି ଗ୍ୟାସରେ ପଶିଲାଣି। ତେଣୁ ଘରେ ହେଲା ମାନେ ମୁଁ ପ୍ରୋସେସ୍ ୱାଇଜ୍ ଆପଣଙ୍କୁ ଦେଖେଇ ପାରିବିନି, ମାନେ ବିନା ପ୍ରୋସେସ୍ରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଏହା ହେଉଛି କଥା। ଆଉ ଟୋକା ଆମର କେଁ କେଁ ହେଉଛି, ତାକୁ ଥଣ୍ଡା ହେଇଯାଇଛି ଜୋରେ। ବାକି ଏଇଟା ହେଉଛି ମମି ବାପାଙ୍କ ରୁମ୍। ଏଇଟା ଆଉ କିଛି ରୁମ୍ ଅବସ୍ଥାରେ ନାହିଁ ଯେ ମୁଁ ଆପଣଙ୍କୁ ଦେଖେଇ ପାରିବି। ଏହା ହେଉଛି କଥା। ଆଉ ବହୁତ ସେ ଆଇଲା ପରେ ହବ ଆଉ। କିଏ ଆଇଲା ପରେ ତ ଯେମିତି କହିଲି ଆପଣମାନଙ୍କୁ, ପ୍ରୋସେସ୍ ତ ମୁଁ କମ୍ପ୍ଲିଟ୍ ଦେଖେଇ ପାରିବି ନାହିଁ ଘରେ ଯଦି କରିବି। ଏଇଟା ଆମର ବଟା ମସଲା ଗୁଡ଼ା ପଡ଼ିଲା। ତ ବଟା ମସଲାରେ ଆମର କ'ଣ କ'ଣ ଅଛି? ଗୋଲମରିଚ, ଗୁଜୁରାତି, ଡାଲଚିନି, ଅଳେଇଚ, ଜିରା, ଧନିଆ, ଏଗୁଡ଼ା ସବୁ ଅଛି ଆମର ଗୋଟା ମସଲାରେ। ଗରମ ମସଲା ଯେଉଁ ଜିନିଷଟାକୁ କୁହନ୍ତି, ସେଇଟା ହେଉଛି ଗୋଟା ମସଲା। ସେଇର ସବୁ ଗୋଟା ମସଲା ଗୁଡ଼ା ଏକାଥରେ ପେଷ୍ଟ ହେଇକି ଆମର ଏଥିରେ ଦିଆହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, କଲର୍ ଅବିକା କିଛି ବି ଆସିନି। କଲର୍ ଆଗକୁ ଯେଉଁ କଲର୍ ଆସିବ, ଆପଣମାନେ ଦେଖିବେ, ଟୋଟାଲ୍ ମୁଣ୍ଡ ଖରାପ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଫାଳୁ ପଡ଼ିକି ମାନେ ଆମର ପୁରା ରେଡ଼ି ହେଲାଣି, ରେଡ଼ି। ଆଳୁ ଆମର ଏଥରକ ଭଜା ହେଇନି। ଆପଣ ଯଦି ଚାହିଁବେ ଭାଜିକି ବି ପକାଇ ପାରିବେ, କିନ୍ତୁ ଆଳୁ ଆମେ ଏଥରକ ଡାଇରେକ୍ଟ ପକାଇ ଦେଉଛୁ, କାରଣ ଡାଇରେକ୍ଟ ପକାଇଲେ ମଟନଟା ଜଲ୍ଦି ସିଝି ଯାଉଛି। ମାନେ ମଟନଟା ପିଓର ଖାସି ଯେହେତୁ, ମୟୂରଭଞ୍ଜ ଖାସି ପୁରା, ତ ସେଥିପାଇଁ ଆମର ଆଳୁଟା ଜଲ୍ଦି ହିଁ ପଡ଼ୁଛି, କାରଣ ମଟନ ଯେତିକି ସମୟରେ ସିଝିବ, ତା ଭିତରେ ଆଳୁ ସିଝି ଯାଇଥିବ। ତ ଆପଣମାନେ ଭାବନ୍ତୁ ମଟନଟା କେଉଁ ଭଳିଆ ଆଇଟମ୍ ଆମର ଆଇଛି ଏଥରକ ମଟନ। ତ ଏହା ଆମର ଗୋଳିଙ୍ଗ ଫେଣ୍ଡିଙ୍ଗ, ଗୋଳିଙ୍ଗ ଫେଣ୍ଡିଙ୍ଗ ଏବେ ଟିକେ ଚାଲିବ ବହୁତ ସମୟ। ତା ଭିତରେ ଆପଣ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କିଛି ବି ଅସୁବିଧା ହେବନି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି, ଆଉ ଯଦି ଆପଣଙ୍କର କିଏ ମାଣ୍ଡୁ ମାଣ୍ଡା ଅଛି, ଯାହା ପାଇଁ ଆପଣଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେରେ କିଛି ଭଲ ଜିନିଷ ଦରକାର, ତା ରିଲେଟେଡ଼୍ ବି ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିଛି, ତ ଆପଣମାନେ ଯାଇକି ସେଇଟା ବି ଚେକ୍ ଆଉଟ୍ କରିପାରିବେ। ଫାଇନାଲି ଆମର ତରକାରୀ ହେଇସାରିଲାଣି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଡିଲିସିୟସ୍ ଡିଲିସିୟସ୍ ମୟୂରଭଞ୍ଜ ଖାସି ପୁରା ରେଡ଼ି। ପ୍ରଥମେ ଗୋଟେ କିଲୋ ଅଲରେଡ଼ି ହେଇକି ଥୁଆ ହେଇଛି। ଏଇଟା ଆମର ସେକେଣ୍ଡ କିଲୋ ହେଉଛି, କାରଣ ଦୁଇଟା ଯାକ ଅଲଗା ଅଲଗା ପାର୍ଟରେ ଖିଆ ହେବ, ତ ସେଇଥିପାଇଁ ଦୁଇଟା ଅଲଗା ଅଲଗା ତରକାରୀ ଆମର ହେଇସାରିଛି। ମୋ ଖାଇବା ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ ମଟନ୍ ଆଳୁ ଝୋଳ, ପୁରା ଅଲଗା ଟାଇପ୍ର ମଟନ୍ ଝୋଳଟା। ଏଇଠି ଦେଖିପାରୁଥିବେ କିନ୍ ଦେଖାଯାଉଛି କହିଲେ, ମଟନ୍ ଝୋଳ ପୁରା ନାଲିଆ ନାଲିଆ ହେଇକି ଅଲଗା ଟାଇପ୍ର ମଟନ୍ ଝୋଳ। ଏଠି ଅଛି ଆମର ଅରୁଆ ଭାତ। ଉଷୁନା ଭାତ ହେଇଥାନ୍ତା, ମୁଁ ମନା କଲି, ମୁଁ ସବୁବେଳେ ତ ମଟନ୍ ଉଷୁନା ଖାଉଛି, ଆଜି ଅରୁଆ କର। ତାପରେ ଏଇଟା ହେଉଛି କାକୁଡ଼ି ସାଲାଡ଼, ମାନେ କାକୁଡ଼ି, ତା ସାଙ୍ଗରେ ପଡ଼ୁଛି ଲଙ୍କା, ତା ସାଙ୍ଗେ ପଡ଼ୁଛି ଦହି, ତା ସାଙ୍ଗେ ପଡ଼ୁଛି ପିଆଜ, ତା ସାଙ୍ଗେ ପଡ଼ୁଛି ଧନିଆ ପୋଦିନାର ଚଟଣି, ତା ସହିତ ଲୁଣ ଲଙ୍କା ସବୁ ପଡ଼ିବ। ଲୁଣ ଫୁଣ କିଛି ପଡ଼ିନାହିଁ। ଆଉ ଏହା ହେଉଛି କଥା। ଚାଲନ୍ତୁ ଯିବା, ଆଗେ ଏଉଠୁ ଷ୍ଟାର୍ଟ କରିବା। ତ ଅରୁଆ ଭାତ ସହିତ ଆମର ଯେଉଁ ଗରମା ଗରମ ମଟନ୍ ଝୋଳଟା ହେଇଛି, ମାନେ ଜଷ୍ଟ ଅବିକା ହେଲା। ଆଜି ଦୁଇଥର ମଟନ୍ ହେଲା ନା, ସେଥିପାଇଁ ଖାଇବାକୁ ମାନେ ଡେରି ହେଇଗଲା, ନହେଲେ ଆଉ ଜଲ୍ଦି ଆମେ ଖାଇପାରିଥାନ୍ତୁ। ମାନେ ଆଜି ଖାଇଲା ବେଳକୁ ହାଇଏଷ୍ଟ ଡେରି ଦେଖିପାରୁଥିବେ 4ଟା ବାଜିବ, କାରଣ ମଟନ୍ ହେବାକୁ ହିଁ ଟିକେ ଡେରି ହେଲା। ମାନେ ଦୁଇ ପ୍ରକାରିଆ ହେଲା ନା, ଥରେ ରାତି ପାଇଁ ହେଲା, ଥରେ ଦିନ ପାଇଁ ହେଲା। ତ ଅବିକା ଦିନ ପାଇଁଟା ଏତିକି ବେଳେ ଆମେ ଖାଉଛୁ, ରାତି ପାଇଁଟା ଖାଇଲା ବେଳକୁ ସେଇ ପାଖାପାଖି ହେଇଯିବ 10ଟା 11ଟା। ଆଉ ଏବେ ଗୋଟେ ଆଳୁ ନେଇଯିବା। ଓହୋ, ଏ ଯେଉଁ ନୂଆ ଆଳୁଟା ଆଇଛି ଏବେ, ଏଇଟା ଭାରି ବିରକ୍ତ ଲାଗୁଛି। ତାର ଗୋଟେ ଭଲ ସେ ଚୋପା ଛାଡ଼ୁନି, କିଛି ହେଉନି।
ଗୋଟେ ଭାରି ମାନେ ଟେନସନ୍ ଆଳୁଟା ହେଇଛି ଆମ ନୂଆ ଆଳୁ। ତାପରେ ମଟନ୍ ଏଇ ଯେଉଁ ରୋଗନଟା ଯେଉଁ ଢାଳିବ ଅବିକା, ଓ ହୋ ହୋ ହୋ, ଓ ହୋ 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 ହୋ, ବାସ୍ ବାସ୍ ବାସ୍, ରେଡ଼ି ରେଡ଼ି, ପୁରା ରେଡ଼ି। ଆଉ ପିତ୍ତଳ ଥାଳିରେ ତ ଖାଇବାର ମଜା ଅଲଗା। ଆଉ ଟିକେ ମଟନ୍ ବି ଆମର ଢଳା ହେଇଗଲା। ତାପରେ ସବୁ ରସିଲା ରସିଲା ପିସ୍ ଆମର ଆସିଛି, ହେଲା କି? ମୁଁ କେବଳ ବୋନଲେସ୍ ଖାଏ, ତେଣୁ ମୋ ପାଇଁ ଖାଲି ବୋନଲେସ୍ ପିସ୍ ଗୁଡ଼ା ଏ ତଳେ ତଳେ ଅଛି। ତଥାପି ଗୋଟେ ପିସ୍ ତ ପକେଇବା ନା, ପିସ୍ଟା ନ ପକେଇଲେ ମଟନ୍ଟା ଖାଇବାର। ଓହୋ, କି ଗରମ, କି ଗରମ ରେ ଭାଇ! ମଟନ୍ ପୁରା ଆପଣଙ୍କୁ ଟେଣ୍ଡରନେସ୍ ଟିକେ ଦେଖେଇ ବୋଲି ପିସ୍ଟା ବାହାର କଲି। ହଉ, ବ୍ୟୁଟିଫୁଲ୍, ୱାଓ! ଦେଖନ୍ତୁ ମଟନ୍, ଓହୋ, ମାନେ ଟେଣ୍ଡରନେସ୍ ଦେଖୁଛନ୍ତି? ଓ, ମାନେ ଟୋଟାଲି ହ୍ୱିସିଲ୍ ଦିଆହେଇନି, ବିନା ପ୍ରେସରରେ ମଟନ୍ ଦେଖୁଛନ୍ତି ଅବସ୍ଥା। ଭଲ ମଟନ୍ ଆଣିଲେ ଏଇଭଳିଆ ହବ। ବାକି ଟିକେ ଚକଟିଂ ଚକଟା କରିଦେବା। ଏଇଠୁ ଟିକେ ଆଗେ ଚକଟିକି ମୁଁ ଗୋଟେ ବାଇଟ୍ ଛୋଟିଆଟେ ନେଇକି ଆପଣଙ୍କୁ ଦେଖେଇ ଦିଏ, ତାପରେ ଶାନ୍ତିରେ ଖାଇବି। ଆଉ ଆଗେ ଆପଣଙ୍କୁ ଦେଖେଇ ଦିଏ ଗୋଟେ ବାଇଟ୍ଟେ କ'ଣ କେମିତି ଲାଗୁଛି। ଓକେ, ଗୋଟେ ବଢ଼ିଆ ମଟନ୍ ଦା ୱିଥ୍ ବ୍ରାଉନ୍ ମୁଣ୍ଡା। ଭାଇ, ଅଲ୍ଟିମେଟ୍ ଟେଷ୍ଟ। କିଶୋର ଭାଇନା, ନଣ୍ଡା ଭାଇନା, ପଣ୍ଡା ଭାଇନା, ସନ୍ତୁ ଭାଇନା, ନନା ନମସ୍କାର, ସବ ଫେଲ୍, ସବୁ ଫେଲ୍। ଘରେ ଯେତେବେଳେ ମଟନଟା ହବ ଆଉ ଏଇଭଳିଆ ମଟନଟା ହବ, ବାହାର ମଟନ ସବୁ ଫେଲ୍। ମୁଁ ଫ୍ଲୋ ଫ୍ଲୋରେ କାକୁଡ଼ି ସାଲାଡ଼ ନ କରି ଖାଇସାରିଲିଣି। ଖାଇଦିଏ ଆଗେ, ତାପରେ କାକୁଡ଼ି ସାଲାଡ଼ କରିବି। ବ୍ୟୁଟିଫୁଲ୍। ଓ, ରାଗ ଟିକେ ଫ୍ୟୁଜ୍ ହେଇକି ଏଇଟା ହେଉଛି ମାନେ ଅଥେଣ୍ଟିକ୍ ମଟନ୍ ଯେଉଁଟା କୁହନ୍ତି ନା, ଅଥେଣ୍ଟିକ୍। ଆଉ ମେନ୍ ଜିନିଷ ହେଉଛି, ଯଦି ମଟନ୍ଟା ଭଲ ଆସିଲା ତାହେଲେ ତରକାରୀଟା ବି ଜେନୁଇନଲି ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଉଛି, ମାନେ ମୋତେ ଟିକେ ସାଧା ଭାତ ଖାଇବାକୁ ଭଲ ଲାଗେ। ମାନେ ଅରୁଆ ଯେବେ ବି ହେବ, ମୋତେ ଟିକେ ଖାଲି ଅରୁଆଟା ଖାଇବା ପାଇଁ ବାଢ଼େଇ ଭାରି ବଢ଼ିଆ ଲାଗେ। କ'ଣ ପାଇଁ ଜାଣିନି, ଲାଗେ। ଆପଣମାନେ ବି ଖାଲି ଅରୁଆ ଖାଆନ୍ତି କି? ଯଦି ଖାଆନ୍ତି, ମୋତେ କମେଣ୍ଟ କରି କହିବେ। ତାପରେ ଅରୁଆ ଭିତରେ ବି ମୋର ଯେଉଁ ହାତରେ ଯଦି ସବୁ ମଟନ୍ ଲାଗିଛି, ଏମିତି ଅରୁଆରେ ଟିକେ ପୋଛିଦେଲେ, ତାପରେ ମୁଁ ମୋ କାକୁଡ଼ିଟା ଏଇଟା ଚକଟିବି। ଏଇଟା ହେଲା ମଟନ୍ ସାଲାଡ଼ଟା କରିଦେଇ ମୁଁ ମୋର ଖାଇବି। ଆଉ ଗୋଟେ ମେନ୍ ଜିନିଷ ହେଉଛି ଯେ ମୁଁ ଅବିକା ୱେବ୍ ସିରିଜ୍ ଆଉ ଫିଲ୍ମ ପୁରା ଭରା ଦେଖୁଛି। ଆଉ ଆପଣମାନଙ୍କୁ ରେକମେଣ୍ଡ କରିବି କି କମଲ କାବଲ ଯେଉଁଟା ଏବେ ନୂଆ ବାହାରିଛି, ଯାହାହେଲେ ବି ଦେଖନ୍ତୁ, ବଢ଼ିଆଟା। ଆଉ ଏକୋ ଦେଖିବେ, ଏକୋ, EKO। ଯଦି ଆପଣଙ୍କ ପାଇଁ ନେଟଫ୍ଲିକ୍ସ ନାହିଁ କି ସୋନି ଲିଭ୍ ନାହିଁ କି ଇଏ ନାହିଁ, ସବୁ ଟେଲିଗ୍ରାମରେ ମିଳୁଛି। ଟେଲିଗ୍ରାମରୁ ଆରାମସେ ଉଠେଇବେ କି କେଉଁଠୁ ଯେଉଁଠୁ ବି ସର୍ଚ୍ଚ କରିକି ବାହାର କରିଦେବେ। ବଢ଼ିଆ ବଢ଼ିଆ ଫିଲ୍ମ ସେଟା। ଏକୋଟା ଆଗେ ଦେଖନ୍ତୁ, ତାପରେ କମଲ କାବଲ ଦେଖନ୍ତୁ, ତାପରେ ଅଦର୍ସ ଗୋଟେ ଅଛି, ସେଟା ଦେଖନ୍ତୁ। ସବୁ ତେଲୁଗୁ, ମଲୟାଲମ, ଏଇମାନେ ସବୁ। ହିନ୍ଦୀରେ ତ କିଛି ବାହାର ନାହିଁ, କିଛି ଏମିତି ଏଇ ଲେବୁଲରେ ବାହାର କରିପାରିବେନି। ବାକି ଏଇଆ ଥିଲା କଥା। ମୁଁ ଖାଇଦିଏ, ତାପରେ କଥା ହେଇ। ମୋ ତରକାରୀ ଥଣ୍ଡା ହେଇଗଲା, ଶୀତ ଦିନ ନା। ଢେରେ ମଟନ୍ ବାଡ଼େଇ ସାରିଲା ପରେ ଟିକେ ରେଷ୍ଟ ନେଇକି ଉଠିଲା ପରେ ଆମେ ଏବେ ସବୁ ଯାଉଛୁ। ରଶ୍ମି ଭାଇ, ମୁଁ, ଦେବ, କିଏ ଯିବ ମୁଁ ଜାଣିନାହିଁ, ଯିଏ ବି ଯିବ। ଆମେ ଯାଉଛୁ ଟିକେ ମୋବାଇଲର ସ୍କ୍ରିନ୍ ଗାର୍ଡ଼ ସବୁ ସ୍କ୍ରିନ୍ ପକେଇବାର ଅଛି। ରଶ୍ମି ତାର ପକେଇବ, ମୁଁ ମୋ ଲ୍ୟାପଟପ୍ର ଟିକେ କାମ କରିବି। କ'ଣ କ'ଣ କଲି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ଆଉ ଆମେ ସମସ୍ତେ ପଳେଇ ଯାଇଛୁ ପୁରା ଗଣ। ଆମେ ଆଇଛୁ ଭଲ କର୍ମ କରିବା ପାଇଁ, ଗଣ ଆମେ ଆଇଛୁ। ଏ ଦେଖିପାରୁଥିବେ।
ଗଣକର୍ମ।
ଗଣକର୍ମ କରିବା ପାଇଁ ଆମେ ଆଇଛୁ ଭାଇଙ୍କ ପାଖରେ। ସମସ୍ତେ ଆମେ କିଛି ନା କିଛି ଭାଇଙ୍କ ପାଖରେ କରେଇକି ଯିବୁ ନା କ'ଣ? ତମେ କ'ଣ କରେଇବ?
ମୁଁ କରିବି ଫୋନ୍ କ୍ୟୁର।
ଫୋନ୍ କ୍ୟୁର। ଏହା ହେଉଛି କଥା। ଆଉ ଭାଇ
ମେଡିକ୍ୟୁର ପେଡିକ୍ୟୁର କରି ଟିକେ ଫୋନ୍ କ୍ୟୁର କରିଦେବେ।
ଏଇଠି ଅଲରେଡ଼ି ଭାଇ ଜଣଙ୍କର କରୁଛନ୍ତି, ତାପରେ ଆମର ବି କରିବେ। ପ୍ରଥମେ ମୋର କରିବେ, ତାପରେ ଦେବର କରିବେ, ତାପରେ ରଶ୍ମିର କରିବେ। ଭାଇ ଭଲ କରନ୍ତି, ଭାଇଙ୍କ ପାଖରେ ଆସିକି। ଆରେ କିଏ হবে ଲଗେଇବ? କିଏ? ତମେ ଲଗେଇବ?
ଲଗା ଲଗି ଭାଇ।
ଲଗା ଲଗି ଭାଇ ଭଲ ଲଗାନ୍ତି। ଦେଖନ୍ତୁ ଏଇଠି ଏମିତି ଏମିତି।
ଭାଇଙ୍କର ହାତ କାମଟା ଟିକେ।
ଭାଇଙ୍କ ହାତ ବହୁତ ଭଲ।
ହାତ କାମ ବି ଭଲ କରନ୍ତି। ଏଠି ଦେଖିପାରୁଥିବେ, ହାତରେ ତ ସବୁ କାମ ତାଙ୍କର, ଆଉ କ'ଣ ଗୋଡ଼ରେ କ'ଣ କରିବେ ସେ? ଫୋନ୍ଟା ତ ଗୋଡ଼ରେ କିଛି କରିପାରିବେ। ଆଉ ବାକି ଷ୍ଟକ୍ ପୁରା ଭରା ଷ୍ଟକ୍ ନେଇଯାଇଛନ୍ତି, ଚାରିଆଡ଼େ ଖାଲି ଷ୍ଟକ୍ ହିଁ ଷ୍ଟକ୍। ମେନ୍ ଷ୍ଟକ୍ ହେଉଛି ଏଇଟା। ଯେଉଁମାନେ ଫର୍ଜରୀ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପୁରା ମେନ୍ ଷ୍ଟକ୍ ଦେଖିପାରୁଥିବେ। 13, 14, 15, 16 ଯାହା କହିବ, ଯାହାର ଯାହା ଅଛି, ହେଲା କି, ସବୁ ଷ୍ଟକ୍ ପୁରା ଫର୍ଜରୀ ମାଲ ସବୁ ପଳେଇ ଯାଇଛି। ଏଠି ଦେଖିପାରୁଥିବେ, ଏଇଟା ଅଛି 14 ପ୍ରୋ। ସେ 14 ପ୍ରୋଟା ସାଙ୍ଗେ ସାଙ୍ଗେ ହେଇଯିବ 17 ପ୍ରୋ। ଦେଖିପାରୁଛନ୍ତି? ଏଇଟା ଗୋଟେ, ଏଇଟା 13 ପ୍ରୋ ମ୍ୟାକ୍ସ ବୋଧେ ଏଇଟା। ନାଇଁ, ଏଇଟା 13 ପ୍ରୋ।
ମୋଟା କରିଦଉନାହାନ୍ତି 15।
ଦେଖି, ତମର 15 ପ୍ରୋ ମ୍ୟାକ୍ସ, ତମର ବି ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ଆପଣ ଯଦି ଆଇଫୋନ୍ 13 ଅଛି, 13ଟା 17 ପ୍ରୋ ମ୍ୟାକ୍ସ ହେଇଯିବ।
13ଟା?
13ଟା, ଏଇଟା ଆଇଫୋନ୍ 13, 13 ପ୍ରୋ ମ୍ୟାକ୍ସ, 13 ପ୍ରୋ ମ୍ୟାକ୍ସ ହେଇଯିବ 17 ପ୍ରୋ ମ୍ୟାକ୍ସ। ଏଇଟା ଅଛି 14, ଏଇଟା 14 ପ୍ରୋ ଅଛି, ଏଇଟା 17 ପ୍ରୋ ହେବ। ତାପରେ ସବୁ ଏଇଟା 13 ପ୍ରୋ ମ୍ୟାକ୍ସ। ତାପରେ ଏଇଟା ଅଛି 15 ପ୍ରୋ, ଏଇଟା ଅଛି 13 ପ୍ରୋ ମ୍ୟାକ୍ସ, ଏଇଟା ଅଛି 16 ପ୍ରୋ ମ୍ୟାକ୍ସ। 16 ପ୍ରୋ ମ୍ୟାକ୍ସ ଏଇଟା ଭଲ ଲାଗୁଛି, ଦେଖିପାରୁଥିବେ, ହ୍ୱାଇଟ୍ଟା ପୁରା ବଢ଼ିଆଟା ଅଛି। ତା ବାଦ ଏଇଟା ଅଛି 16 ପ୍ରୋ ମ୍ୟାକ୍ସର କଲର୍ ସବୁ ଆଭେଲେବୁଲ୍ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି 16 ପ୍ରୋର। ଆଉ ତାପରେ ମାନେ ଯଦି ଆପଣ କେଉଁଟା, ହଁ, ସେଗୁଡ଼ା ତ ସବୁଥିରେ ପଡ଼ିବ। ଆଉ ଏଇଟା ଦେଖ, ଏଇଟା ସେଇଟା ପକେଇ ସାରିଲା ପରେ ଏଇଥିରୁ ଗୋଟାଏ ପକେଇଦେବ, ଟୋଟାଲ୍ ମାନେ ଖେଳ ଖତମ। ତାପରେ ଏଇ ଯେଉଁ ସ୍କ୍ରିନ୍ ବି ଅଛି, ମାନେ ଆପଣମାନେ ଡାଇରେକ୍ଟ ଯେଉଁ ବି ଫୋନ୍ ଆଣିବେ, 17 ପ୍ରୋ 17 ପ୍ରୋ ମ୍ୟାକ୍ସକୁ କନଭର୍ଟ ହେଇଯିବ। ତାପରେ ଯଦି ଆପଣଙ୍କ ପାଖରେ ଅରିଜିନାଲ୍ 17 ପ୍ରୋ ଅଛି ବି, ତାର ବି ଏଠି କ୍ୟାମେରା, ହଁ, ସେଇଟା ହେଇଯିବ, ଦେଖାଯିବନି କିନ୍ତୁ ହେଇଯିବ, ହେଇଯିବ, ଦେଖାଯାଉ ନଯାଉ। ତାପରେ ଯଦି ଅରିଜିନାଲ୍ 17 ପ୍ରୋ ବି ଆପଣଙ୍କ ପାଖରେ ଅଛି, ତାର କ୍ୟାମେରା ଗ୍ଲାସ୍ ବି ଅଛି। ପଡ଼ିଯାଉଛି ଏଠି, ବାସ୍ ପକେଇ ଦିଅ, ଗଲା, ସରିଲା। ଦେଖିଲ, ଏଇଟା ହେଉଛି ତାଙ୍କର ରେନୋ 14। ପକେଇଲ ଟିକେ ଦେଖିବା, ପକାଅ ଟିକେ ଦେଖିବା।
14ଟା ହେଇଥିଲେ ହେଇଥାନ୍ତା, 14 ପ୍ରୋଟା ଟିକେ ଛୋଟ।
ଏଇଟା 16, ଏଇଟା 16 ପ୍ରୋ। ତମେ ଏଇଟା ପ୍ରୋର ପକେଇଛ ନା, ପ୍ରୋ ମ୍ୟାକ୍ସର ପକାଅ, ହେଇଯିବ। ଧର, 16 ପ୍ରୋ ମ୍ୟାକ୍ସଟା ଦିଅ, ହେଇଯିବ। ଏଇଠି ଥିଲା ଗୋଟେ ଏଇଟା, ବାସ୍। ନ ହେବ ଯଦି ମୋତେ କହିବ। ନିଅ, ଫ୍ଲାସ୍ ଦେଖାଯିବନି, ସେ ଅଲଗା କଥା, କିନ୍ତୁ ହେଇଯିବ।
ସବୁ ଦେଖାଯିବ।
ହଉ ନାହିଁ, ଫୋନ୍ କିଣୁନ, ହଁ, ଆଇଫୋନ୍ କିଣୁନ, ଗେନ୍ଧା ଫୋନ୍ କିଣିକି ଗୋଟେ ଦେଖାଉଛନ୍ତି ଏଠି। ଏ ହେଉଛି କଥା। ଆଉ ଏମିତି ଦେଖିପାରୁଥିବେ, ଏଗୁଡ଼ା ସବୁ ହେଇଯାଇଛି। ଆରେ ଭାଇ, ପ୍ରାଇସ୍ କ'ଣ କେମିତି ଆରମ୍ଭ ହେଉଛି ଏଗୁଡ଼ାର?
ପ୍ରାଇସ୍ ଅଛି 400।
400 ଟଙ୍କାରୁ ଷ୍ଟାର୍ଟ ହେଉଛି। ମାନେ ଦେଖନ୍ତୁ, 400 ଟଙ୍କା 1,40,000 ଜାଗାରେ କିଛି ନୁହଁ। ତେଣୁ ନା କ'ଣ? ଓ, ସେଇଟା ହେଇଯାଉଛି ତୁମର?
କ୍ୟାମେରାଟା ଦେଖାଯାଉନି।
ସେଇଟାକୁ ଟିକେ କହିବ, ସେ ଜାଗାଟା କଳା କରିଦେବେ ଆଉ କ'ଣ। ପୁରା ଦେଖାଯାଉଛି। 14 ପ୍ରୋରେ ବି ପଡ଼ିପାରିବ। ଏ ଯେଉଁ କ'ଣ ରେନୋ 14 ପ୍ରୋ ତ, ତା ଦେହରେ ବି ପଡ଼ିପାରିବ।
ତମ ପାଖରେ ତିନିଟି
ବାକି ଏହା ହେଉଛି କଥା। ଆଉ ଏଠି ଦେଖିପାରୁଥିବେ।
କ୍ୟାମେରା ଅଛି, କିନ୍ତୁ 3 ନମ୍ବର କ୍ୟାମେରାଟା ବଡ଼ ନାହିଁ।
ଟିକେ ଛୋଟ ଅଛି ତମର, ଟିକେ ଛୋଟ 3 ନମ୍ବରଟା। ଆଉ 3 ନମ୍ବରଟା ତମର ଟିକେ ଛୋଟ। ଏହା ହେଉଛି କଥା। ବାକି ଆହୁରି ବି ଅଛି, ମୁଁ ଟିକେ ଲ୍ୟାପଟପ୍ ଫ୍ୟାପଟପ୍ କାମ କରିବି, ଆପଣମାନେ ଆସିକି ଦେଖିବେ। ବାକି ଏଗୁଡ଼ା ସବୁ କ'ଣ କେତେ ଟଙ୍କା ପଡ଼ିବ ଭାଇ ଇଏ?
ସେଇଟା ଅଛି ସବୁ ଯାକ 250 ଷ୍ଟାର୍ଟିଂ।
250ରୁ ଆରମ୍ଭ। ଆଉ କଭର ଏଇଟା ଯିଏ କନଭର୍ଟ କରିବ ଖାଲି ଏଇଟା?
ଆସିଯିବ 180।
180 ଆସିବ। ଆଉ କିଛି ହାଲକା ଫୁଲକା ଡିସକାଉଣ୍ଟ ହେଇପାରିବ ଯଦି ଭିଡ଼ିଓ ଦେଖି ଆସିଛନ୍ତି ବୋଲି କହିବେ। 10 ଟଙ୍କା ଖଣ୍ଡେ କାଟିଦେବେ ସେ, ଆଉ ବେଶୀ କାଟିବେନି। ଏଇଆ ହେଉଛି କଥା। ଆ ଦେହରେ ବି 10 ଟଙ୍କା କାଟିବେ, ମୁଁ କହିଯାଇଛି, ବିଶ୍ୱାସ କର, ମୋ ନାଁ କହିବେ, 10 ଟଙ୍କା ସାଙ୍ଗେ ସାଙ୍ଗେ କଟିବ। କିଛି ନହେଲେ ଆପଣ ଗୋଟେ ଫ୍ରୁଟି ତ ପିଇପାରିବେ ଯାଇକି ବାହାରେ। ଏହା ହେଉଛି କଥା। ବାକି ସବୁ କେଉଁ କେଉଁ ମଡ଼େଲ୍ ହେଇପାରିବ?
ପ୍ରାୟତଃ ସବୁର ପ୍ରୋ ମଡ଼େଲ ଆସିଯାଇଛି। ଆଉ ନର୍ମାଲ ଆପଣଙ୍କର ଆସିଯିବ ଯେଉଁଟା ଆପଣ 13କୁ ବି କରିପାରିବେ, 17 ପ୍ରୋ ଯେଉଁଟା ଆପଣଙ୍କ
ମାନେ ଏଥିରେ ତ ଆଇଫୋନ୍ର ସବୁ ହେଇପାରିବ, ଆଉ ସବୁ ମଡ଼େଲଟା ହେଇପାରିବ। ଆଉ ଠିକ୍ ଅଛି। ଏହା ହେଉଛି ଟୋଟାଲ୍ ଉପରେ ଜିନିଷ। ଆଉ କ'ଣ କ'ଣ ଆଇଛି ମୋତେ ଟିକେ କହିଲ।
ଆପଣ ଆସିଯାଇଛି ପ୍ରାଇଭେସି ଗ୍ଲାସ୍ ଆସିଯାଇଛି।
ହଁ, ପ୍ରାଇଭେସି ଗ୍ଲାସ୍, ପୁରା ଅରିଜିନାଲ୍ ଗ୍ଲାସ୍ ଯେଉଁଟା।
ସିରିଜର ଆସିଯାଇଛି, ସାମସଙ୍ଗର, ଆଇଫୋନ୍ର ବି ଆସିଯାଇଛି।
ପ୍ରାଇଭେସି ଗ୍ଲାସ୍ ସେ ସବୁ ଷ୍ଟାର୍ଟ କେତେ ଟଙ୍କାରୁ ହେବ?
ପ୍ରାଇଭେସି ଗ୍ଲାସ୍ ଆସିଯିବ ଆପଣଙ୍କୁ 250ରୁ ଷ୍ଟାର୍ଟିଂ।
ଆଚ୍ଛା, ତାପରେ ଆଉ ବାକି କ'ଣ କ'ଣ ସବୁ ଆଇଛି? ଆହୁରି ବହୁତ ଜିନିଷ ଆଇଛି। ତମେ ଭାଇଙ୍କ କାମଟା କରିଦିଅ, ତାପରେ ଆମେ ଦେଖିବା ଗୋଟେ ପରେ ଗୋଟେ କ'ଣ କ'ଣ ଆଇଛି। ଏହା ହେଉଛି କଥା। ଆଉ ସେପଟରେ କ'ଣ?
କଣ ପକେଇବା? ମୁଁ ଗୋଟେ ବାଛୁନି, କଣ ଗୋଟେ ପକେଇବା।
ଗୋଟେ ବଢ଼ିଆଟା ଆଣିଛନ୍ତି। ଏଇଟା ଡାଇରେକ୍ଟ ପୁରା ଷ୍ଟିକର ଉଠେଇବେ, ଛପେଇବେ। ବଢ଼ିଆ ଜିନିଷଟା। ବହୁତ ହେଇଛି, ମାନେ ବହୁତ ପ୍ରକାରିଆ ପିସ୍ ଅଛି, ଆହୁରି ବହୁତ ହେଇଛି। ଆଚ୍ଛା, ଅଲଗା ଅଲଗା ହେଇଛି। ଆଚ୍ଛା, ଏଇଟା ବି ବଢ଼ିଆ ମୟୂର ପୁଚ୍ଛ ଆସିଛି। ମାନେ ଯାହା ବି ଲଗେଇବେ।
ଏଇଟା ହଉଛି ଫ୍ରେଶ ମୟୂର ପୁଚ୍ଛ, ଏଇଟା ହଉଛି ଟିକେ ଶୁଖିଗଲା ପରେ ମୟୂର ପୁଚ୍ଛ।
ନାଇଁ, ସେଟା କଲ ବ୍ରିଡ୍ ଅଲଗା ଅଲଗା, ମିକ୍ସ ବ୍ରିଡ୍ ଅଛି।
ଏମିତିଆ ନଡ଼ା।
ଏଇଟା ସେଟା ରସିଆନଟା ବା, ଜାଣିପାରୁନ ଏଇ ତ ଭୁଲଭାଲ ଆଉ।
ଏଇଟା ନଡ଼ା ନଡ଼ା। ଇଏ ତ ଜୟ ହିନ୍ଦ, ଜୟ ଭାରତ।
ଏଇଟା ବି ବଢ଼ିଆଟା, ଆପଣମାନେ ଲଗେଇ ପାରିବେ। ଗୋଲ୍ଡେନ୍ ବି ଅଛି, ଟ୍ରାଇ କଲର୍ ବି ଅଛି, ନର୍ମାଲ୍ ବି ଅଛି। ଲିଗାଲ୍ ଲୋକ ଯେତିକି ସେ ଲଗେଇ ପାରିବେ, ମାନେ ମୁଁ ତ ଲଗେଇ ପାରିବି ଯାହା ବି ହେଲେ। ଏହା ହେଉଛି କଥା। ଆଉ ଏଗୁଡ଼ା କ'ଣ ପୁଣି? ଆରେ ବାह, ଏରାକ ଫୋନ୍ରେ ଲାଗିବ? ୱାଓ।
ଭାଇ ରଖିଛନ୍ତି ସବୁ ଜିନିଷ କିନ୍ତୁ ପୁରା
भाई, छुपा के रखते हैं, देता कोई नहीं।
ଏଇଆ ହେଉଛି କଥା। होता सबके पास है, पर सब छुपा के रखते।
ଭାଇ, ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଛ ଗଭର୍ଣ୍ଣମେଣ୍ଟରେ?
ସେଇ ହେଉଛି ଭାଇ ଆମର ଭଲ କରନ୍ତି ଆଉ କ'ଣ।
85।
ଏଇଆ ହେଉଛି କଥା। ଆରେ, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଅଛି ମ।
ରୋଲ୍ସ ରଏସ୍ ଏଇଟା ମାରିଦେ ତ କାର ଆଗରେ।
ଏଇଟା ମୋରି କାରି ଆଗରେ ପୁରା ଫିଟ୍ ହବ ନାଇଁ, କେହି ଜାଣିପାରିବେ ନାହିଁ ତ। ଏଇଆ ହେଉଛି କଥା।
ରୋଲ୍ସ ରଏସ୍ ବ୍ରେଜା ନା?
ରୋଲ୍ସ ରଏସ୍ ବ୍ରେଜା।
ବ୍ରେଜା ରୟ।
ଏଇଗୁଡ଼ା, ଏଇ ଗୋଲ୍ଡେନ୍ ଗୁଡ଼ା ଗୋଟେ ନେଇକି ତମେ ମାର, ବୁଝିଲ? ତମ ମୁଣ୍ଡରେ ମାରିକି ବୁଲ ଏଇଟା।
ମୁଣ୍ଡରେ ନ ମାରି ପାଇଲେ।
ବଢ଼ିଆ। ସେଇ ଜାଗାରେ ମାରି ହବନି। ଏଇ ବଢ଼ିଆ ଜିନିଷଟା ତମେ ଭିତରେ छुपा के रखते। ଏଇଟା କେତେ ଟଙ୍କା ଲେଖା ପଡ଼ିବ?
ଏଇଟା ଆସିଯିବ 80 ଟଙ୍କା।
80 ଟଙ୍କା ତ ଭଲ ଅଛି ଏଇଟା। ଆରାମସେ ମାନେ ଇଏ ହେଇପାରିବ, ଷ୍ଟାଣ୍ଡ ହେଇପାରିବ ନାଇଁ? ମ୍ୟାଗସେଫ୍ ନୁହଁ ନା? ମ୍ୟାଗସେଫ୍ ବି ଅଛି। ରୁହ, ତମେ ଭୁଲ ଭାଲ ଆଡ଼ୁ ଟାଣି ଦେଉଛ କି?
ଭାଇ ଖୋଲି ପାରୁନାହାନ୍ତି।
ଭାଇ ସବୁ ଜଣା। ଏଇ ତ ଖୋଲି ପାରୁନାହାନ୍ତି, କିଣିକି ଆଣିଛନ୍ତି, ସିଏ ଖୋଲି ପାରିବେନି ନା। ବଢ଼ିଆ ଜିନିଷଟା ଏଇଟା। ହଁ, ତମ ଫୋନ୍ ପଛରେ ଆରାମସେ ଲାଗିପାରିବ, ସମସ୍ତଙ୍କ ଫୋନ୍ ପଛରେ ଲାଗିଯିବ। ମୁଁ ଯେହେତୁ ଇମରାନ ହାସମି ଫ୍ୟାନ୍, ସେଇଥିପାଇଁ ରଶ୍ମି ଭିଗେ ହୋଟ୍ ପକେଇବେ ଭ୍ୟାଲେଣ୍ଟାଇନ୍ ସ୍ପେଶିଆଲ। ବୋପାଲ ଆବେ ତେରେ ନେନା ଯେ ଏଇଟା ଆଉ ଗୋଟେ କାହା ଗର୍ଲଫ୍ରେଣ୍ଡ ନେନା, ଆଉ ଗୋଟେ କିଏ ପକେଇବ?
ଅଛି, ଅଛି, ବହୁତ ଅଛି।
ଆଉ ଅଲଗା ଅନ୍ୟ ଲୋକଙ୍କର ବି ଅଛି। ଏଇଠି ଦେଖିପାରୁଥିବେ, ମାନେ ଆପଣ ଯାହା ଯାହା ଗର୍ଲଫ୍ରେଣ୍ଡର ଆଖି ମାଗିବେ, ଭାଇଙ୍କ ପାଖରେ ଆଭେଲେବଲ୍।
ସିଲ୍ ଖୋଲି।
ଏଇଠି ସିଲ୍ ଖୋଲୁଛନ୍ତି ଭାଇ ଏବେ ଜଷ୍ଟ। ସେଇଆ ଆଉ ଯେଉଁ ମାଛ ବାଲା ମାଛ ଖାଆନ୍ତିନି, ଯେଉଁ କଥାଟା ଗୋଟେ ଅଛି, ସେଇଆ ଆଉ।
ଲିମିଟେଡ୍ ଏଡିସନ୍।
ସେଇଟା କ'ଣ ସେଗୁଡ଼ା?
ଏଟା ଟ୍ରାନ୍ସପାରେଣ୍ଟ।
ଗୋଟେ ପଇସା ବାଲା ଗୋଟେ କ'ଣ ଭଲ ଦେଖାଉନ।
ଏଇଟା ବଢ଼ିଆ ଲାଗୁଛି ଯେ।
କେଉଁଟା? ଏଇଟା? ହଁ, ଏଇଟା ତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଟେନ୍ସ ପକେଇବ ତ ଏଇଗୁଡ଼ା ପକେଇବ, ନିଅ। ଓହୋ, ୱାଓ, ଏଇଟା ବି ଅଛି। ପୁରା ଚିକ୍ ଚିକ୍ ଲାଗିବ, ପୁରା ଅଲଗା ଟାଇପ୍ର ଦେଖାଯିବ। ଭାଇ ଯେମିତି କହିଲେ, ତାଙ୍କର ଗର୍ଲଫ୍ରେଣ୍ଡ ନାହିଁ, ତେଣୁ ଯାହାର ଅଛି ସେ ତାଙ୍କୁ ସାହାଯ୍ୟ କରିବାକୁ ବହୁତ ଭାଇଙ୍କର ଇଚ୍ଛା। ସବୁ ଆଡ଼ୁ ଭାଇ ସାହାଯ୍ୟ କରିପାରିବେ। ଏଇଠି ଦେଖିପାରୁଥିବେ, ଏଇଟା ଲେଦର ଗୁଡ଼ା। ये कितना रुपये पड़ेगा? 300, 350। କିନ୍ତୁ ଏଇଟା ବଢ଼ିଆ ଦେଖାଯାଉଛି ମ, ରଙ୍ଗ ଛାଡ଼ିବନି?
ଭାଇ କଲର୍ ଗ୍ୟାରେଣ୍ଟି ଦେଉଛନ୍ତି।
ଆଁ?
ତମ
ପଇସା ରିଟର୍ନ କରିଦେବ? କ'ଣ କହିଲେ ଶୁଭିଲାନି। 8 ମାସ ହେଲାଣି ପଡ଼ିଛି। ଆଉ ମାସ ପରେ ଚେଞ୍ଜ କରିବ ଆଉ।
ଫୋନ୍ କୁଆଡ଼େ ଗଲା ଭାଇଙ୍କ?
ଫୋନ୍ କ'ଣ ଏଇ?
ଏଇଗୋଟା, ଏଇଗୋଟା।
ଏଇଗୁଡ଼ା।
ନାଇସ୍।
କାଇଁ, ତମ ଫୋନ୍ କାଇଁ?
ଏଇଠି କିଏ ଚୋରି କରିଦେଲ କିରି? ଆଉ ନହେଲେ ମୁଁ ଜିପିଏସ୍ରେ ଧରିଦେଇ ମୁଁ ସାଙ୍ଗେ ସାଙ୍ଗେ। ମୋ ଆଗେ ଚୋରି ଫୋରି କରିବ ନାହିଁ।
ନା, ସେଇଠି କ୍ୟାମେରା ଲାଗିଛି।
ସେଠି ବି କ୍ୟାମେରା ଲାଗିଥିଲା ମୋର ଯୋଉଠି ଚୋରି ହେଇଥିଲା।
ନା, ଏଇଟା ସାମ୍ନାରେ।
କିନ୍ତୁ କିଛି ହେଇପାରିଲା ନାହିଁ।
ମୁଁ ଏଇଠି ଥୋଇଦେଲି ଫୋନ୍ଟା, ମୁଁ ନେଇନି।
ଏଇଟା 8 ମାସ ହେଲାଣି ପଡ଼ିଛି, ଆର ମାସ ପରେ କାଢ଼ିବ ଆଉ ସାଇଡ଼୍ ଟିକେ ଟିକେ।
10 ମାସ ପରେ କାଢ଼ିବେ ତାକୁ।
ମୁଁ କିଛି କହିବି ପୁରା ଆମର ଏଇଭଳିଆ ଯେଉଁମାନେ ସବୁ ଖୋଜୁଛନ୍ତି, ମାନେ ଟିକେ ଭଲ ବଜେଟ୍ରେ, ମାନେ ଯିଏ ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି କିନ୍ତୁ ମୋବାଇଲ ଗୋଟେ ଭଲ ଡିଜାଇନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଆସି ଏଗୁଡ଼ା ନେଇପାରିବେ। ଏଇଟା ଭଲ ଆଫୋର୍ଡେବୁଲ୍ ପଇସାରେ ମିଳିବ। କେତେ ଟଙ୍କା କ'ଣ ପଡ଼ିବ ଏଗୁଡ଼ା ଫାଇନାଲ୍ ରେଟ୍?
ହେଇଯିବ 80 ରୁପିସ୍।
80 ରୁପିଜ୍ରୁ ଷ୍ଟାର୍ଟ ନା 80?
80 ରୁପିସ୍ରୁ ଷ୍ଟାର୍ଟିଂ।
80 ରୁପିଜ୍ରୁ ଷ୍ଟାର୍ଟିଂ, ମ୍ୟାକ୍ସ 100 ଟଙ୍କା।
ମ୍ୟାକ୍ସ 120।
120। ତ ଏହା ହେଉଛି କଥା, 80ରୁ 120 ଟଙ୍କା। ହଁ, ଏଇଟା ବଢ଼ିଆ ହେଇଛି। ଖାଲି ପଇସା ମାନେ ପୁରା ଗଦଗଦ ଦେବ ପୁରା ପଇସା। ରଶ୍ମି, ଏଇଟା ଲଗାଅ ଫାଇନାଲ୍।
ପଇସାରେ ବୋହିଯିବ।
ଇଲୁମିନାଟି।
ପଇସା ଦେଇଦେବ, ଆଉ କିଛି ନେଇଯିବ।
ପଇସା ଦବ ଆଉ ଯାହା ନବ ନବ, ଆଉ କ'ଣ କ'ଣ? କିଏ ଗୋଟେ କାହା ଘରୁ ଗୋଟେ କାହାକୁ ନେଇଯିବ, ନେଇଯାଉ, କ'ଣ ହେଲା ଏଠୁ? ପଇସା ଆସିବ ନା। ଦେଖିପାରୁଥିବେ, ଏଇଟା ମୋର ଆଗରୁ ଭାଇଙ୍କ ପାଖରେ ସ୍କ୍ରିନ୍ ସେଇଆ ଆଉ ପକେଇ ଦେଇଥିଲି, ଲୋଗୋଟା ପଡ଼ିଲା। ଆଉ ଦେବର ବି ସେଇ ଲୋଗୋଟା ଖାଲି ଗୋଟେ ପଡ଼ିବ। ଆଉ ଦେବର ଏଇଟା ହେଉଛି କ'ଣ ସେଇଟା ଡେଲ୍ ଇନ୍ସପିରନ୍, କିନ୍ତୁ ତା ଦେହରେ ଗୋଟେ ଆପଲ୍ ଲୋଗୋ କହୁଛି ଛୁଆଟା ମାରିବ। ମୁଁ କହିଲି ହଁ ମାରେ, ଆଉ ମାରେ ଗୋଟେ।
ଖୋଲିଲେ ଜଣା ପଡ଼ିବ ଲ୍ୟାପଟପ୍ ଭିତରଟା।
ଏହା ହେଉଛି କଥା। ଆଉ ଭିତରୁ ତ କିଛି ଜଣା ପଡ଼ିବନି।
Dell Inspiron।
କ'ଣ ଜଣା ପଡ଼ିବ ଭିତରୁ?
ଖୋଲିଲେ।
ଖୋଲ ଦେଖିବା ଭାଇ, କ'ଣ ଜଣା ପଡ଼ୁଛି?
ସେ ଟୋଟାଲି ଅନ୍ କରିବ, ପାୱାର ଅନ୍ କରିବ।
ହଁ, ସେମିତି ହେଲେ ହବନି। ହଁ, କ'ଣ ଜଣା ପଡ଼ୁଛି କହିଲୁ? କାହିଁ ତ ମ୍ୟାକବୁକ୍ ଲୋଗୋ କାହିଁ? ମ୍ୟାକବୁକ୍ ଲୋଗୋ କାହିଁ? କୁଆଡ଼େ ଗଲା?
ଆଉ ଦଉନି।
ଆଉ ଦଉନି ମ୍ୟାକବୁକ୍?
ଲୋଗୋ ଆଉ ନାହିଁ, ମ୍ୟାକବୁକ୍ ଲୋଗୋ କୋଉଥିରେ ବି ଦଉନି।
ଛୋଟ ଲୋକ କଥା ତ ମୋ ଆଗରେ କରିବୁନି, ବୁଝିପାରିଲୁ? କହୁଛି ମ୍ୟାକବୁକ୍ ଲୋଗୋ କୋଉଥିରେ ଦଉନି, ଦେଖ।
ପୁରୁଣା ପୁରୁଣା।
ଫାଷ୍ଟ କପି ମ୍ୟାକବୁକ୍ଟା ତାର ଭାଇ, ବିଶ୍ୱାସ କରନ୍ତୁ, ତାର ଫାଷ୍ଟ କପି।
ପୁରୁଣାରେ ଦଉଥିଲା।
ହଁ, ସେମିତି ହୁଏ ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ ଦେଲ।
ଇଏ କଣ ଭାଇ ଆମର ଗୋପୀ ବୋଉ ହେଇଗଲେ, ବୁଝିଲୁ? ସେ ଯୋଉ ଏହେମ୍ ତାକୁ କହିଥିଲା ମୋ ଲ୍ୟାପଟପ୍ଟାକୁ ଟିକେ ସଫା କରିଦବୁ, ସେ ଯୋଉ ନେଇ ପାଣି ଭିତରେ ବୁଡ଼େଇ ଦେଇଥିଲା, ଇଏ ଟୋଟାଲ ସାବୁନ ଫେଣ ମାରି ସାରିଲେଣି।
ଭାଇ, ତମେ ଏମିତି କରିବ? ତମେ ଏମିତି କରିବ? ମୁଁ ଦେବିନି ମୋ ଲ୍ୟାପଟପ୍, ଥାଉ।
ଜଲ୍ଦି ନେଇକି ଯା ଘରକୁ।
ମୁଁ ପୁରେଇ ଦଉଛି।
ତ ଆ ଦେହରେ ମୋର ଗୋଟେ ଜରି ପଡ଼ିବ, ଗ୍ଲାସ୍ ଗାର୍ଡ଼ ଏଇଟା।
ଗ୍ଲାସ୍ ଗାର୍ଡ଼ ନୁହଁ, ସ୍କ୍ରିନ୍ ଗାର୍ଡ଼। ଏଇଟା ମାନେ AR M1 ପାଇଁ ତ 13 ଇଞ୍ଚ, ଠିକ୍ ଅଛି।
ପ୍ରାଇସ୍?
ରଶ୍ମି, ତମର କେତେ ଇଞ୍ଚ ସେଇଟା? 6 ଇଞ୍ଚ। କ'ଣ ଛୋଟିଆ ଏଡ଼ିଟି ଲ୍ୟାପଟପ୍ ତମର? ଆବେ କହୁ।
ଆରେ, ମୋବାଇଲଟା 6 ଇଞ୍ଚ।
ଆଉ ଲ୍ୟାପଟପ୍ 24 ଇଞ୍ଚ?
ଲ୍ୟାପଟପ୍ଟା ସେଟା କେତେ?
18।
ଟିଭି।
24 କି 18 ହେଇଥିବ ଆଉ 18 ହେଇଥିବ।
15, 15।
ହୁଁ, ତୋର କେତେ?
ମୋର 3.5, 13.5।
13.5, ମୋର ବି ସାଢ଼େ ତେର।
ଆଠୁ ତ ବଡ଼ ଅଛି।
ହଁ, ମୋ ଲ୍ୟାପଟପ୍ ଠାରୁ ତ ତମର ଅବଭିୟସଲି ବଡ଼।
ରଶ୍ମି ଭାଇର ଭୁଲସେ କହିଦେଲି 3.5 ବୋଲି।
ଏଇଠି ବା।
ହେଇପା।
ଓ, ଆଉ ଗୋଟେ ଏଇଟା।
ଆମ ପର୍ସଟା।
ହଁ, ସେଇଟା ତା ଉପରେ ରଖି ପୋଛି ଦିଅ।
ଆଉ ଗୋଟେ ପଛକୁ ଦଉନ।
ଗଳିବନି।
ଗଳିବ ନାହିଁ ତ?
ଡର ପ୍ରବଳ।
କାରଣ ଏମାନେ ସିନା ଛୋଟ ଛୁଆଗୁରା ଏବେ 70-80 ହଜାରରେ ଆଣିଛନ୍ତି, କିନ୍ତୁ ମୁଁ କିଣିଥିଲି 1.5 ଲକ୍ଷ ଟଙ୍କା ନା, ତେଣୁ ସେଥିପାଇଁ ଟିକେ ଡର ଲାଗୁଛି। ଓ, ଯେଉଁ କଣା କିଧର? ମୁଁ ଏ ରୋଲରରୁ ଦୁଇଟା। ତ ଏଇଆ ହେଉଛି ଫାଇନାଲ୍ କଥା। ଆମେ ଯାଇକି ସେଠି ସବୁ ଲ୍ୟାପଟପ୍ର କାମ କରିକି ଆଇଲୁ। ମୋ ଲ୍ୟାପଟପ୍ଟା ଫିଲହାଲ ଏଇଠି ଥୁଆ। ଏଇଠି ଦେଖିପାରୁଥିବେ, ମୋର ଆର ଗ୍ଲାସ୍ ଗାର୍ଡ଼ଟା ପୁରା ଟୋଟାଲ୍ କମ୍ପ୍ଲିଟ୍ ଗ୍ଲାସ୍ ଗାର୍ଡ଼ ପଡ଼ିଛି। ଏଇ ଯେଉଁ ତଳେ ଯେଉଁ ମୋର ଫନି ବ୍ଲଗର ଷ୍ଟିକର ମରା ହେଇଛି, ତା ଉପରେ ବି ଗୋଟେ ଲେଖା ଲାମିନେସନ୍ ଜରି ପଡ଼ିଛି। କି ବହୁତ ଲୋକ ଭାବୁଛନ୍ତି ଯେ ଏ ଯେଉଁ ଆକ୍ୱାରିୟମ୍ ଭିଡ଼ିଓ ଗୁଡ଼ା ମୁଁ କଲା ମାନେ ସିଏ ଭାବୁଛନ୍ତି ସେଇଟା ପ୍ରମୋସନ୍ ଭିଡ଼ିଓ। ତ ସେଥିପାଇଁ ମାନେ ମୁଁ ଯାଏ ମାଛ ଆଣିବାକୁ, ତ ମୁଁ ସେଠି ଯାଇ ଗୋଟେ ଦେଖେଇ ଦିଏ କି ଏଇ ଏଇ ମାଛ ଏଇ ଏଇ ପ୍ରାଇସ୍ରେ ଅଛି। ନା ଟଙ୍କାଟା ମୁଁ ନିଏ ନା ମାନେ ମୁଁ କିଛି କରେ। ଓଲଟି ମୁଁ ମାଛ ଯାହା ବି ସବୁ କିଣେ, ମୁଁ ତାଙ୍କୁ ପେମେଣ୍ଟ କରିକି ମାଛ କିଣିକି ଆଣେ। ତ ଲୋକ ସେୟା ଭାବି ଦେଇଛନ୍ତି କି ପ୍ରମୋସନ୍, ପ୍ରମୋସନ୍, ପ୍ରମୋସନ୍। ଆଉ ଅବିକା ଯେହେତୁ ମାନେ ନର୍ମାଲ୍ ବାହାଘର ମୁଁ ପକେଇଛି, ସିଏ ବି ଭାବୁଛନ୍ତି ଯେ କ୍ୟାଟରିଂ ପ୍ରମୋସନ୍। ଆରେ ଭାଇ, ଭିଡ଼ିଓଟା ଆଗେ ଦେଖ, ଟିକେ ଶୁଣ। ମୁଁ ପ୍ରମୋସନ୍ ମାନେ ସବୁ ଜିନିଷର ପ୍ରମୋସନ୍ ମୁଁ କରେନି। ହଜାର ପ୍ରମୋସନ୍ ଦିନକୁ ଆଉଛି, ମୁଁ ତାକୁ ମନା କରୁଛି ଯେ ନାଇଁ ଭାଇ, କରିହେବନି। ଆଉ ଗେମ୍ ଫେମ୍ ଇଏ ସିଏ, ମୁଁ ସବୁବେଳେ ମୋ ସବସ୍କ୍ରାଇବରମାନଙ୍କୁ ମନା କରିଛି ଯେ ମୁଁ ଯଦି ବି କେବେ ଗେମ୍ ପ୍ରମୋସନ୍ କଲି ବି, ତମେ ଭୁଲରେ ବି ସେ ଲିଙ୍କରେ କ୍ଲିକ୍ କରିବନି କି ଜମା ଗେମ୍ ଖେଳିବନି କି କିଛି କରିବନି। ମୁଁ ତ କରେନି, ଯଦି ବି କେବେ କରିଦେଇଛି ଏଇ କର। ତେଣୁ ପ୍ରମୋସନ୍ ଲୋକଙ୍କ ଟିକେ ମାଇଣ୍ଡ ସେଟ୍ ଟିକେ ଅଲଗା। ଆଉ ଅବିକା ମୁଁ ଏ ଯେଉଁ ଜାଗାଟାକୁ ଯାଇଥିଲି, ଧରି ନିଅନ୍ତୁ ମୁଁ ଏ ଯେଉଁ ଷ୍ଟିକର, ଏଇଟା ହେଉଛି ଆମର ଶ୍ରୀଜି ଲାମିନେସନ୍ ହବ୍, ମୁଁ ଏଠିକି ଯାଇଥିଲି। ଆଚ୍ଛା, ଏଠି ଯଦି ମୁଁ ଯାହା ସବୁ କରିକି ଆସିଲି, ତାଙ୍କ ପାଖରେ ଯାହା ପ୍ରଡ଼କ୍ଟ ଥିଲା ସେ ତାଙ୍କ ଆଡ଼ୁ ଦେଖେଇଲେ କି ମୋ ପାଖରେ ଏଇ ଦୁଇ ତିନିଟା ପ୍ରଡ଼କ୍ଟ, ଚାରିଟା ପ୍ରଡ଼କ୍ଟ ଅଛି। ତ ସେଇଟା କ'ଣ ପ୍ରମୋସନ୍ରେ ଯିବ କି? ମୁଁ ଗଲି, ମୋର ଯାହା କାମ ହେଲା, ମୋ ଲ୍ୟାପଟପ୍ର ଟୋଟାଲ୍ ବିଲ୍ ହେଲା 500 କେତେ ଟଙ୍କା, 50 ଟଙ୍କା ଖଣ୍ଡେ ସେ କାଟିଲେ, ମୁଁ ଦେଇକି ଆଇଲି। କିନ୍ତୁ ମୁଁ ଏଇଟା କାହିଁ ଦେଖାଉଛି? ତାକି ଆପଣମାନେ ଏଥିରୁ ପ୍ରଫିଟେବୁଲ୍ ହେବେ, କାରଣ ଆପଣମାନେ ଅଲଗା ଜାଗାରେ କେଉଁଠି ପକାଉଥିବେ, ଇଏ ଟିକେ ଜେନୁଇନ୍ ପ୍ରାଇସ୍ରେ ଜେନୁଇନ୍ ଜିନିଷ ଦେଉଛି, ତ ସେଥିପାଇଁ ମୁଁ ଦେଖାଉଛି। ତ ଲୋକ ଟିକେ ମିସ୍ଇଣ୍ଟରପ୍ରିଟ୍ କରିଦେଉଛନ୍ତି, ତ ଜମା ବି ସେମିତି କିଛି ଭାବିବାର ନାହିଁ। ଏହା ହେଉଛି ଟୋଟାଲ୍ ଉପରେ କଥା। ଆପଣମାନେ ବି ଯଦି ଆପଣଙ୍କର ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଫୋବାଇଲ ଯାହା ବି ଅଛି, ଯଦି କିଛି ବି ଜିନିଷରେ ଆପ୍ କରିବାକୁ ଚାହୁଁଛନ୍ତି, କେବଳ ନେଟ୍ରେ ସର୍ଚ୍ଚ କରିବେ ଶ୍ରୀ ଜି ଲାମିନେସନ୍ ହବ୍, ହେଲା। ନମ୍ବର ଫମ୍ବର ମୁଁ କିଛି ଦେବି ନାହିଁ, କିଛି କହିବି ନାହିଁ। ଲୋକ ଶୁଖିଲା ପ୍ରମୋସନ୍ ଭାବୁଛନ୍ତି। ତେଣୁ ଶ୍ରୀ ଜି ଲାମିନେସନ୍ ହବ୍ ଗୁଗୁଲରେ ସର୍ଚ୍ଚ କରିବେ। ଯଦି ହେବ ଡେସ୍କ୍ରିପସନ୍ରେ ଲୋକେସନ୍ଟା ଦେଇଦେବି, ସେଇଠି ଯଦି ନମ୍ବର ଥିବ ତାଙ୍କୁ କଲ୍ କରିବେ, ନହେଲେ ସିଧା ଯାଇ ପହଞ୍ଚିବେ। ଭାଇଙ୍କର ଏନି ଟାଇମ୍ ଖୋଲା, ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ। ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ ମଟନ୍ଟା କେମିତି ଆପଣଙ୍କୁ ଲାଗିଲା? 2.5 କିଲୋ ମଟନ୍ ଏବେ ଘରେ ଆସି ପହଞ୍ଚିଲେ। ଆଉ ଯେଉଁ କିଲେଟା ଅଛି ସେଇଟା ଯାଉଛି ଖାଇବି। ମୁଁ ଏକଲା ଖାଇବିନି, ସମସ୍ତେ ମିଶିକି ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।